ଯାତ୍ରା ପାଇଁ ରାଗିଛନ୍ତି କି ପ୍ରଭୁ ଜଗନ୍ନାଥ? ସ୍ନାନ ପୂର୍ଣ୍ଣିମାରେ ଘଟିଥିଲା ମହା ଅଘଟଣ, ଦୁଃଖରେ ଥିଲା କାଳିଆର ମନ। ଗୁଣ୍ଡିଚା ଯାତ୍ରା ପାଇଁ ଚିନ୍ତାରେ ଭକ୍ତ ଓ ସେବାୟତ। ଜଗନ୍ନାଥେ ଯଦି ରାଗିବେ, ଧ୍ୱଂସ ପାଇଯିବ ବିଶ୍ୱ ବ୍ରହ୍ମାଣ୍ଡ। ସତରେ କ'ଣ ଏଥର ରଥଯାତ୍ରାରେ ରାଗିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ସତରେ କ'ଣ ମନ ଦୁଃଖ କରିଛନ୍ତି କାଳିଆ ଠାକୁର? ତାହେଲେ କାହିଁକି? କ'ଣ କଳିଯୁଗର ସମୟ ଏବେ ସରିଗଲା କି ସଂସାରରେ ପାପର ଭାର ଏଥର ବଢ଼ିଗଲା? କାରଣ କଳିଯୁଗ ଶେଷକୁ ଯାହା ଘଟିବା କଥା, ସେ କଥା ଏବେ ଗୋଟେ ପରେ ଗୋଟେ ହୋଇ ଘଟି ଚାଲିଛି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଘଟିବା ପରେ ଓଡ଼ିଶା ମାଟି ରକ୍ତରେ ଭିଜି ଯାଇଥିଲା। ଆଉ ସେଥିପାଇଁ ବୋଧହୁଏ ଓଡ଼ିଆମାନଙ୍କର ଅତି ପ୍ରିୟର ଠାକୁର, କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ ମନ ଦୁଃଖ କରିଛନ୍ତି ଆଉ ନିଜ ନିଜ ମୁହଁ ଶୁଖାଇ ବସିଛନ୍ତି। କାଳିଆ ଠାକୁର ସେଦିନ ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନଙ୍କ ଆଖିର ଲୁହରେ ଗାଧେଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ସେଦିନ ପ୍ରଭୁ ଜଗନ୍ନାଥଙ୍କ ମୁହଁକୁ ଚାହିଁଦେଲେ ତାଙ୍କ କଳା ଶ୍ରୀମୁଖରେ ହସ କୁଆଡ଼େ ଲିଭିଯିବା ପରି ଲାଗୁଥିଲା। ତାଙ୍କ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ମଧ୍ୟ ଦୁଇ ଦୁଇଟି ଅଘଟଣ ଘଟିଗଲା। ଶ୍ରୀମନ୍ଦିରରେ ରକ୍ତର ଛିଟା ଲାଗିଲା ଆଉ ଭକ୍ତ ସେଇ ମନ୍ଦିରରେ ହିଁ ପ୍ରାଣତ୍ୟାଗ କଲେ। ପୁଣି ଆଉ ଜଣେ ଭକ୍ତ ସେହି ସ୍ନାନ ପୂର୍ଣ୍ଣିମାରେ ସମୁଦ୍ରରେ ବୁଡ଼ି ଜୀବନ ହାରିଲେ, ଯାହାକୁ ନେଇ ଏବେ କାଳିଆ ସାଆନ୍ତ ମନ ଦୁଃଖ କରିଛନ୍ତି ବୋଲି ହୁରି ପଡ଼ିଛି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ମନ ଦୁଃଖ ଅଛି ଆଉ ସେ ରାଗିଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଭକ୍ତମାନଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେଣୁ ଆଗକୁ ଆସୁଥିବା ପବିତ୍ର ରଥଯାତ୍ରା ପାଇଁ ଚିନ୍ତାରେ ପଡ଼ିଛନ୍ତି ଉଭୟ ଭକ୍ତ ଓ ସେବାୟତ। ପ୍ରଭୁ ଜଗନ୍ନାଥ ଯଦି ପ୍ରକୃତରେ ରାଗିବେ, ତାହେଲେ ଅଳ୍ପ ସମୟ ଭିତରେ ଧ୍ୱଂସ ପାଇଯିବ ସାରା ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ରାଗ ଶାନ୍ତ କରିବା ପାଇଁ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ଏଥର ରଥଯାତ୍ରା ଭଲରେ ଭଲରେ କଟିଯାଉ, ତା ପୂର୍ବରୁ କିଛି ଆଉ ଅଘଟଣ ନ ଘଟୁ। ଆଉ ଆମେ ମଧ୍ୟ ସାରା ବିଶ୍ୱର ମଙ୍ଗଳ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ। Bureau report, G7 Odia.